ଅଲ୍ ଇଣ୍ଡିଆ ଇପିଏଫ୍ ପେନ୍ସନ୍ ସଂଘ ଜିଲ୍ଲା ଶାଖା ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ପେନ୍ସନ ଭୋଗୀ ଯୋଗଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ପେନ୍ସନ ଭୋଗୀଙ୍କ ମାସିକ ପେନ୍ସନ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ସହିତ ମାହାଙ୍ଗା ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ। ଏଥିସହିତ ସାମାଜିକ ସୁରକ୍ଷା ତଥା ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ପେନ୍ସନ ଭୋଗୀଙ୍କ ଏହି ଦାବିକୁ ଏପର୍ଯ୍ୟନ୍ତ ଅଣଦେଖା କରାଯାଉଛି। ଏଥିପାଇଁ ସଂଘ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ରାଜ୍ୟ ସରକାର ପେନ୍ସନ ଭୋଗୀଙ୍କ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କୃଷ୍ଣଚନ୍ଦ୍ର ମହାନ୍ତି, ଅଲ୍ ଓଡିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଶାଖାର ମୁଁ ହେଉଛି ସଭାପତି। ଆମର ମୁଖ୍ୟ ଦାବି ତିନି ଗୋଟି ରଖାଯାଇଛି, ଯେଉଁଟା ସୁପ୍ରିମକୋର୍ଟ ଆଧାରରେ ଆମକୁ ପେନସନ୍, ବର୍ଦ୍ଧିତ ପେନସନ୍ ସହ ମହଙ୍ଗା ଭତ୍ତା, ଦ୍ୱିତୀୟ ହେଲା ମିନିମମ୍ ପେନସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ତୃତୀୟ ଦାବି ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆମର ଏ ତିନି ଗୋଟି ଦାବି। ଆମେ ଦୀର୍ଘ ଦିନ ଧରି ଏ ଲଢ଼େଇ ସାରା ଭାରତବର୍ଷରେ ଚାଲିଛି। ଆଜିକି 7 ବର୍ଷ ହେଲାଣି ଆମର ଏ ଆନ୍ଦୋଳନ ସାରା ଭାରତବର୍ଷ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.